କାଶୀନଗର ପୋଲିସ ଦ୍ୱାରା ସେକ୍ସ ରାକେଟ ଠାବ। ଗଜପତି ଜିଲ୍ଲା କାଶୀନଗର ସ୍ଥିତ ଦମୟନ୍ତୀ ନିରଞ୍ଜନ ନିବାସ ଲଜ୍ରେ କାଶୀନଗର ଥାନା ତରଫରୁ ସେକ୍ସ ରାକେଟ ଠାବ କରାଯାଇଛି। କୌଣସି ପ୍ରକାରେ ସୂଚନା ପାଇ କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଚାନକ ଉକ୍ତ ଲଜ୍ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ କରି ଦୁଇ ଜଣ ମହିଳାଙ୍କ ସମେତ ଜଣେ ଗ୍ରାହକଙ୍କୁ ପୋଲିସ ଧରିଥିବା ଜାଣିବାକୁ ମିଳିଛି। ଏଥିସହ ଲଜ୍ ମଧ୍ୟରେ ବ୍ୟବହୃତ କଣ୍ଡୋମ ସହ ତିନୋଟି ବିୟର କାଚ ଜବତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ କାଶୀନଗର ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।